ଓହୋ, ଏତେ ଦିନେ ଧରାହେଲା ମଣିଷ ଖିଆ କୁମ୍ଭୀର। ଦୁଇ ଦୁଇଟି ମଣିଷ ଜୀବନ ନେଇଥିବା ଏହି ବଉଳା କୁମ୍ଭୀର ରାଜନଗର ଅଞ୍ଚଳରେ ଆତଙ୍କ ଖେଳାଇଥିଲା। 10 ଫୁଟ ଲମ୍ବର ଏହି କୁମ୍ଭୀରକୁ ଆଜି ବନ ବିଭାଗ ଏକ ନାଳରୁ କାବୁ କରିଛି। ଭିତରକନିକା ଡିଏଫଓଙ୍କ ନେତୃତ୍ୱରେ ଏକ ଟିମ୍ର 5 ଘଣ୍ଟାର ଅପରେସନ ପରେ କୁମ୍ଭୀରକୁ ଧରାଯାଇଥିଲା। ପରେ କୁମ୍ଭୀରକୁ ନେଇ ଭିତରକନିକାରେ ଛଡ଼ାଯାଇଛି। ଗତ କିଛିଦିନ ଧରି ରାଜନଗର ଓ ଆଖପାଖ ଅଞ୍ଚଳରେ ବଉଳା କୁମ୍ଭୀର ଆତଙ୍କ ଚଲାଇଥିଲା। ଘର ଦୁଆରୁ ମଣିଷଙ୍କୁ ଟାଣି ନେଉଥିଲା। ଗାଈ ଗୁହାଳରୁ ଗାଈ ଗୋରୁଙ୍କୁ ଟାଣି ନେଇ ମାରି ଦେଉଥିଲା। ନାଳରୁ ମଣିଷଙ୍କୁ ଟାଣି ନେଇ ମାରି ଦେଉଥିଲା। ଲୋକେ ଭୟରେ ଜୀବନ କାଟୁଥିଲେ। ଅନେକ ସମୟରେ ଖାଦ୍ୟ ପାଇଁ କୁମ୍ଭୀରଟି ଲୋକଙ୍କ ଘରେ ଓ ବାଡ଼ିରେ ପଶିଥିବା ଠାବ କରାଯାଉଥିଲା। ଲୋକେ ଆତଙ୍କିତ ହୋଇ ରହିଥିଲେ। ବାରମ୍ବାର ସୁରକ୍ଷା ପାଇଁ ବନ ବିଭାଗକୁ ଗୁହାରି କରୁଥିଲେ। ଆଜି ସକାଳୁ ରାଜନଗର ସ୍ଥିତ ମହୁଲିଆ ଛକଠାରେ ଏକ କେନାଲରେ କୁମ୍ଭୀର ଥିବା ସୂଚନା ପାଇବା ପରେ ରାଜନଗର ଡିଏଫଓ ସୁଦର୍ଶନ ଗୋପୀନାଥ ଯାଦବ, ରାଜନଗର ରେଞ୍ଜ ଅଧିକାରୀ ଚିତ୍ତରଞ୍ଜନ ବେଉରା, ରାଜକନିକା ରେଞ୍ଜ ଅଧିକାରୀ ମାନସ ଦାସ ପ୍ରମୁଖଙ୍କୁ ନେଇ ଏକ ଟିମ୍ ତାକୁ ଧରିବା ପାଇଁ ପହଞ୍ଚିଥିଲା। ଦୀର୍ଘ 5 ଘଣ୍ଟାର ଅପରେସନ ପରେ କୁମ୍ଭୀରକୁ କାବୁ କରିଥିଲେ। ଏହାପରେ ଲୋକେ ଏବେ ଆଶ୍ୱସ୍ତ ହୋଇଛନ୍ତି।
ଆମେ 6ଟା ବେଳେ ଦେଖିଲୁ। ଆମେ ଏଇଠି ରାସ୍ତାରେ ଦେଖିଲୁ, ଯିବ ଆସୁଥିଲା। ଆଗରୁ ଦେଖିଲୁନି 8-10 ଥର ଆଜ୍ଞା।
ଇଏ ଗୋଟେ କୁମ୍ଭୀର, ଆଉ ଅଛନ୍ତି?
ନା, କେତେ ଅଛନ୍ତି କିଛି ଆକାର ନାହାନ୍ତି ଆଜ୍ଞା। କୁମ୍ଭୀର ଆଜ୍ଞା ବାଡ଼ବନ୍ଦୀ କରୁନାହାନ୍ତି, କୁମ୍ଭୀର ଆସି ପଶିକି ମଣିଷ ଖାଉଛନ୍ତି। ହଁ, ଦଳ କଟିକି ବୁର ନ ସଫା ହେଲେ ତା ଭିତରେ ରହିଲେ ତମେ ତ ଦେଖିପାରିନ। ତମେ ଗୋଟେ ଝାଡ଼ା ଗଲ କି ଗୋଟେ କୋଉଠି ଗଲ, ବସିକି ହେଲା ବେଳକୁ ସେ ତାଙ୍କର ଆସିଲେ, ଖୁମ୍ପିଲେ, ନେଇଗଲେ।
ଧାରଣା ମାନେ ଏଇଆ ଯେ ଏଠି ଆଉ ଚାଷବାସ ହେଇପାରିବ ନାହିଁ। କୁମ୍ଭୀର ନଈ ନାଳ ସବୁଆଡ଼େ ଭର୍ତ୍ତି ହେଇଗଲେଣି। ହେଲା କି ଏବେ ହାତିଆଗଡ଼ରୁ ଜଷ୍ଟ ଜଣଙ୍କ ପୋଖରୀ ଭିତରୁ ପଶି କୁମ୍ଭୀର ଗୋଟେ ଲୋକ, ସ୍ତ୍ରୀ ଲୋକ ନେଇ ମାରି ସାରିଲେଣି। ଲୋକ ଏଠି ଚାଷବାସ ଟୋଟାଲ ବନ୍ଦ ହେଇଯିବ। ପ୍ରଶାସନ ଆ ପ୍ରତି ଧ୍ୟାନ ଦେବା ଦରକାର। ଏବେ ଏ କୁମ୍ଭୀର ଅପ୍ ଟୁ ଏ ନାଳ ଲାଗିଛି କେଉଁଠି? ହର୍ଚିପୁର। ହର୍ଚିପୁର ଦୁଇଥର ଗୋଟେ ମଇଁଷିକି ସେ ଝାମ୍ପି ସାରିଲାଣି। ବର୍ତ୍ତମାନ ପାଖ ନାଳରେ ଏମାନେ କୁମ୍ଭୀରକୁ ଦୁଇ ତିନି ଥର ଦେଖି ସାରିଲେଣି। ଏ ପୋଲ କବାଟ ଆଜି ବନ୍ଦ ଥିବାରୁ କୁମ୍ଭୀର ଏଠି ଆଜି ଧରା ପଡ଼ିଛି।
ଫରେଷ୍ଟ ପ୍ରଥମ ଥର ଆମେ ଇନଫର୍ମ କଲା ପରେ ସେ ଆସିଲେ, ଆସି ବ୍ୟାରିକେଡ଼, ଜାଲ ବ୍ୟାରିକେଡ଼ କରିକିରି ତାକୁ କଭର କଲା ପରେ ଧରିଲେ। କିନ୍ତୁ ଇଏ କୁମ୍ଭୀର 7-8 ଥର ଏମିତି ଆମ ନଈ ନାଳରେ ଆସିଲେନି। ତାପରେ ଚାଷ କରିବା ପାଇଁ ଆମ ଲୋକ ବି ସମସ୍ତେ ଆମେମାନେ ଡରୁଛୁ। ଆମ ବିହନ ପଡ଼ିଲା ପରେ ବି ଲୋକମାନେ ବିଲକୁ ଯିବା ପାଇଁ ଡରୁଛନ୍ତି।
ଇଏ ଗୋଟେ କୁମ୍ଭୀର ନା ଆଉ କୁମ୍ଭୀର?
ନା, ଆହୁରି ଅନେକ କୁମ୍ଭୀର ଆସନ୍ତି। କାରଣ ଆମର ସେ ଯେଉଁ ପଛ ନାଳ ଯେଉଁ ଯାଇ ନଈକି ଫିଟିଛି, ସେ 7-8 ଥର ଆମ ଲୋକ ଏସବୁ ଦେଖି ସାରିଲେଣି। ମାନେ ବିଲବାରି କରକୁ ଆସୁଛନ୍ତି ଲୋକ, ଭୟ କରିବି ମାନେ ଆଉ ବିହନ ଫିହନ ପକାଇବାକୁ ଯାଉନାହାନ୍ତିନି।
ଆମେ ପାଖାପାଖି କନିକା ରେଞ୍ଜ ଷ୍ଟାଫ୍, ରାଜନଗର ରେଞ୍ଜ ଆଉ ଗହିରମଥା ରେଞ୍ଜ ଷ୍ଟାଫ୍ ସମସ୍ତେ ଆସିକିରି ସକାଳୁ ଆମେ ଲାଗିଛୁ ଏବଂ ଦଳ ଯେହେତୁ ଅଧିକା ଥିଲା ଏବଂ ପାଣିର ଡେପ୍ଥଟା ଅଧିକା ଥିଲା, ସେଥିପାଇଁ ଆମକୁ ଟିକେ କଷ୍ଟ ହେଲା। ଏବଂ ତାପରେ ବି ଲାଷ୍ଟଲି ଯେହେତୁ ବହୁତ ବଡ଼ କୁମ୍ଭୀରଟା, 15ରୁ 17 ଫୁଟ ହେବ, ସେଥିପାଇଁ ସେ ଜାଲ ବି ଦୁଇଥର ଫଟେଇ ଦେଲା। ନାଇଁ, ଆମେ ସେମିତି ଗେସ୍ କରିପାରିବୁନି, କାରଣ ସେଇଟା ବି ହେଇଥାଇପାରେ, କାହିଁକିନା ଛାଡ଼ ଜୁଆରର ଉପରେ ଡିପେଣ୍ଡ କରୁଛି ତାଙ୍କର ଯେଉଁ ମୁଭମେଣ୍ଟଟା। ଯେତେବେଳେ ଜୁଆର ଟାଇମ୍ରେ ସେମାନେ ଆସୁଛନ୍ତି ଉପର ପଟକୁ ଆଉ ତାପରେ ଛାଡ଼ ଟାଇମ୍ରେ ସେମାନେ ପୁଣି ନଦୀକି ପଳାଉଛନ୍ତି, ଯେଉଁଟାକି ପାଖାପାଖି ଉଠିଆ ମୁଣ୍ଡରେ ଆମର ଯେଉଁ 15 ଦିନରେ ଥରେ ଗୋଟେ ଉଠିଆ ମୁଣ୍ଡ ହୁଏ, ସେଇ ଟାଇମ୍ରେ ସେମାନେ ବେଶୀ ଆସୁଛନ୍ତି। ଏବଂ ସେ ଯେଉଁ ଇନସିଡେଣ୍ଟ ହେଇଥିଲା ସେଇ ଉଠିଆ ମୁଣ୍ଡରେ, ବର୍ତ୍ତମାନ ବି ଉଠିଆ ମୁଣ୍ଡରେ ପାଣି ଅଛି, ଯେଉଁଥିପାଇଁ ସେ ମାନେ ଗାଁ ଭିତରକୁ ପଶି ଆସିଛି। ଏବଂ ଯେକୌଣସି ଗୋଟେ ସାଧାରଣ ଜନବସତି ଭିତରୁ ଯେତେବେଳେ ଗୋଟେ ଫ୍ୟୁରିୟସ୍ ବା ଗୋଟେ କାର୍ନିଭରସ୍ ପଶିବ, ସେମାନେ ଯାହା ବି ହେଲେ ଭୟଭୀତ ହେବେ। ତେଣୁକରି ତାଙ୍କର କହିବାର ଅଧିକାର ଅଛି, ସେ କହିବେ। କିନ୍ତୁ ଆମେ ଯେହେତୁ ଆମର କାମ ହେଉଛି ଆମେ ତାକୁ ରେସ୍କ୍ୟୁ କରିବୁ, କେମିତି ସୁବିଧାରେ ରେସ୍କ୍ୟୁ କରିବୁ ସେଇଟା ଆମ ମାନେ ଆମେ ତାକୁ ସେଇ ଅନୁସାରେ କାମ କରିକି ନେବୁ। ଆଉ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେକୌଣସି ଜାଗାରେ ବି ହେଉଛି ସେମାନେ ଖବର ଦିଅନ୍ତୁ ଏବଂ କୋଅପରେସନ୍ କରନ୍ତୁ। କୋଅପରେସନ୍ କଲେ ନିଶ୍ଚିତ ଭାବରେ ଆଉ ଲୋକ ସଚେତନ ହୁଅନ୍ତୁ ଯେ ଆକ୍ଚୁଆଲି କୁମ୍ଭୀରଟା ଯେହେତୁ ଗୋଟେ ଫ୍ୟୁରିୟସ୍ ବା କାର୍ନିଭରସ୍ ଅଛି, ତା ପାଖକୁ ଯିବେ ନାହିଁ କିମ୍ବା ନଦୀ ନାଳ ପାଖକୁ ଯିବେ ନାହିଁ। ଯଦି ସେମିତିଆ କିଛି ଇନସିଡେଣ୍ଟ ହେଉଛି, ଆମକୁ ବନ ବିଭାଗକୁ ଖବର ଦିଅନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଆମର 100% ଚେଷ୍ଟା କରିବୁ ତାକୁ ସେଠୁ ରେସ୍କ୍ୟୁ କରିବା।
ଧନ୍ୟବାଦ। ଅପରେସନ୍ ଥିଲା ସକାଳୁ?
ଆମର ସକାଳୁ ପାଖାପାଖି 8ଟାରୁ ଆମେ ପିଲା ଷ୍ଟାଫ୍ ସବୁ ଥିଲୁ। ଏବେ ଯାହା 4ଟା ଖଣ୍ଡେ ପାଖାପାଖି ହେଇଗଲାଣି। ଏ 3ଟା ଭିତରେ ଆମେ ତାକୁ ରିକଭରି କଲୁ ଏଇ।
ରାଜନଗରରୁ କ୍ୟାମେରା ପର୍ସନ ବିକ୍ରମ ପ୍ରଧାନଙ୍କ ସହିତ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।